ଯିବା, ଆଗକୁ ଯିବା।
ନାଥ କୁମାର, ହେ ଯୋଗୀ କୁମାର, ଦେଖ ହେଲା ବାହାର ଯୋଗୀ କୁମାର। ଗୁରୁ ପାଦ ଥାଇ କେନ୍ଦରା ବଜାଇ, କେନ୍ଦରା ବଜାଇ। ରାମ ନାମ ପର ପକାଇ ସ୍ୱର ଯୋଗୀ କୁମାର। ଦେଖ ହେଲା ବାହାର ନାଥ କୁମାର। ଶୁଣ ମଉସା ମୋର, ସୁଲେଇ ପାଳରେ ଘର। ଶୁଣ ମଉସା ମୋର, ସୁଲେଇ ପାଳରେ ଘର। ଭିକ୍ଷାର୍ଥେ ଗଲି ମୁଁ ଦେଶାନ୍ତର ମଉସା ଲୋ, ଆହା ମଉସୀ ଲୋ। କିଛି ଦିନ ହୋଇଲା ଉଛର ମଉସୀ ଲୋ। ଗଲି ମୁହିଁ ପୁରୀ ଧାମ ପଣ୍ଡିତେ ହେ ଜଗାକୁ କଲି ଦର୍ଶନ। ଚାଲିଗଲି ପୁରୀ ଧାମ ବଦନେ ହେ ଜଗାକୁ କଲି ଦର୍ଶନ। ଏ କିଛି ଆଶା ହୋଇଗଲା ପୂରଣ ମଉସୀ ଲୋ, ଆହା ମଉସା ଲୋ। ମୋର ମନ ହୋଇଗଲା ଧନ୍ୟ ମଉସା ଲୋ। ଆଜ୍ଞା, ସମୁଦ୍ରେ କରିଲା ସ୍ନାନ ପଣ୍ଡିତେ ହେ ପାପ ହୋଇବ ଖଣ୍ଡନ। ସମୁଦ୍ରେ କରିଲା ସ୍ନାନ ପଣ୍ଡିତେ ହେ ପାପ ହୋଇବ ଖଣ୍ଡନ। ଏ ସେଠୁ ଆସିଲି ମୋ ନିଜ ଭୁବନ ମଉସୀ ଲୋ, ଆହା ମଉସା ଲୋ। ଦେଖେ ଗୃହେ ନାହିଁ ଜୀବ ଧନ ମଉସା ଲୋ। ଆଉ ଖୋଜି ଖୋଜି ବାର ଦ୍ୱାର ମଉସୀ ଲୋ, ଖୋଜି ଖୋଜି ବାର ଦ୍ୱାର। ଆସି ପହଞ୍ଚିଲି ଅପର୍ତ୍ତିପୁର ମଉସା ଲୋ, ଆହା ମଉସୀ ଲୋ। ଦେଖିଛନ୍ତି ଯୋଗିଆଣୀ ମୋର ମଉସା ଲୋ।
ନାଥେ।
ଆଜ୍ଞା ମଉସା।
ସହଧର୍ମିଣୀଙ୍କୁ ଖୋଜି ଖୋଜି ଆସି ଆମ -ଅପର୍ତ୍ତିପୁର ଗାଁରେ ପହଞ୍ଚିଲେ।
ହୋଇ ପହଞ୍ଚିଲି ଆଜ୍ଞା।
କୋଉଠି ହେଲେ ଦେଖା ମିଳିଲାନି।
ବିଲକୁଲ ଆଜ୍ଞା ପାଉନି।
ଆମ ଗାଁ ଯାତ୍ରା ଚାଲିଛି।
ଆଜ୍ଞା।
ମୁଁ ଦେଖିଥିଲି ଦି ଜଣ ଯୋଗିଆଣୀ ଯାତ୍ରାରେ ବୁଲୁଥିବାର।
ଆଜ୍ଞା। ଆଜ୍ଞା।
ସେ ଆପଣଙ୍କ ସ୍ତ୍ରୀ କି କଣ ମୁଁ କହିପାରିବିନି। ଆପଣଙ୍କୁ ମନେ ରଖିଥାନ୍ତୁ ନ ରଖିଥାନ୍ତୁ, ଆପଣଙ୍କ କଣ୍ଠସ୍ୱରଟା ତାଙ୍କର ମନେ ଥିବ।
ଆଜ୍ଞା। ନିହାତି ଆଜ୍ଞା, ନିହାତି।
6 ଦିନରେ ଗଲେ ଭାରି ନା, ଆଉ କିଛି ମନେ ନଥିବ।
ଆଜ୍ଞା। ଆଜ୍ଞା।
ଚେହେରା ସିନା ମନେ ନଥିବ, କଣ୍ଠସ୍ୱର ବାରିକିରି ଯୋଉଠି ଥିବେ ପଳେଇ ଆସିବେ।
ନାହିଁ ଆଜ୍ଞା। ନିହାତି, ନିହାତି ଆଜ୍ଞା।
ଡାକିଲେ ଦେଖି।
ନିହାତି। ଏ ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, କେଣେ ଚାଲି ଗଲୁ ରାମାରତନୀ। ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, ପାଶେ ଚାଲି ଆସ ରାମାରତନୀ। ମୋର ମହାଗରିସ ପାଶରେ ହେମ ଆସ, ମୋର ମହାଗରିସ ପାଶରେ ହେମ ଆସ। ହେ ଖୋଜି ଖୋଜି ତୋତେ ଝୁରି ମଲିଣି। ମୋ ଯୋଗିଆଣୀ ଲୋ, ମୋ ଯୋଗିଆଣୀ, କେଡ଼େ ଛାଡ଼ି ଗଲୁ ରାମାରତନୀ। କିରେ ଆସିବୁ କିରେ ମୋର ବାରି ଜାକିରେ, ଆସିବୁ କିରେ? ତୋ ବିନାରେ ଗୋରି ମୋର ଅଛି ଝୁରି, ମୋର ଅଛି ଝୁରି। ହେ ମନ ନ କରିବୁ ମୋ ଘରେ ବାରେ ଆସ ସଖୀରେ। ମୋର ପ୍ରାଣ ପ୍ରିୟାରେ ଆସ ପାଶରେ। ଏ ପୁଅ, ଆଉ ଗୋଟିଏ ପଦ ଡାକିବା। କିରେ ମଦରଙ୍ଗା ଲେଉଟିଆ। ସାଗ ବାଳିକାର ଗୋଟେ ପଦ ଡାକିଲେ କାଳେ କେବେ ଭାଗ୍ୟଗିରି ଆସିବ। କିରେ ମଦରଙ୍ଗା ଲେଉଟିଆ, ମୋର ରତି କୋଶଳାରେ ମଦରଙ୍ଗା ଲେଉଟିଆ। କିରେ କେନାସୁରୀ ସଙ୍ଗେ ଖଡ଼ା, କିରେ କେନାସୁରୀ ସଙ୍ଗେ ଖଡ଼ା, ସର୍ଜନା ବାଳାରେ ମଦରଙ୍ଗା ଲେଉଟିଆ।
ଏ ବୋଉ,
ବୋଉଲୋ!
ଆ ଦେଖିବୁ ଲୋ ବୋଉ।
ତୋ ହତଭାଗିନୀ ଝିଅ ଦିଟା କେମିତି ଚିତ୍କାର କରି କାନ୍ଦୁଛନ୍ତି।
କେତେ ସ୍ନେହରେ ପାଳନ ଲାଳନ କରିଥିଲୁ ଲୋ ବୋଉ।
ଏଡ଼ିକିଟିରୁ ଏଡ଼ିକିଟିଏ କରିଥିଲୁ ଲୋ ବୋଉ, ପାଦରେ କଣ୍ଟାଟିଏ ଫୁଟିବାକୁ ଦେଇନଥିଲୁ। ଗୋଟେ ପୁରୁଷ ପାଇଁ ତୋ ଝିଅ ଦିଟା କେମିତି ବିକଳ ହେଇ କାନ୍ଦୁଛନ୍ତି।
ଆଲୋ ବୋଉ, ଦୁହିତା ଦୁଇ କୂଳକୁ ହିତା ଆଉ ଦୁଇ କୂଳକୁ ପିତା ବୋଲି ତା ନାଁଟା ରଖାଯାଇଛି। ଏ ନାଥ!
ସ୍ୱାମୀ!
6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡ଼େ ଛାଡ଼ି ଚାଲି ଯାଇଛ।
ଆମ କଥା କଣ ଥରୁଟିଏ ମନେ ପଡୁନାହିଁ ନାଥ?
ଛାତି ଫାଟି ଯାଉଛି ଲୋ। ସେଦିନ ବାସର ରାତିରେ କୂଳ ଦୀପକୁ ଛୁଇଁ ଶପଥ କରିଥିଲା ପରା। ନା, ମିଛ କଥା।
ତମେ ଏଇ ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଇ କହିଥିଲ
କଣ?
ସାତ ଜନମର ସାଥୀ ହବ।
ମତେ ଏକା ଛାଡ଼ି ଚାଲିଗଲ ନାଥ, ମତେ ଅନାଥିନୀ କରି ଛାଡ଼ି ଚାଲିଗଲ।
ଏ ନାଥେ!
ଏ ମା କଳା ପାଟଲେ,
ହେ ମା ହେଙ୍ଗୁଳା ଲୋ!
ମୋ ସ୍ୱାମୀକୁ ତୁ ଯୋଉଠି ରଖିଥାଇଲ ମା,
ତୋ କାନି ପଣତରେ ଘୋଡ଼େଇ ରଖିଥା।
ତୁ ତାକୁ ତୋ କାନି ପଣତ ତଳେ ଘୋଡ଼େଇ ରଖିଥା।
ମାରେ, ତମ କହିବା ଅନୁସାରେ ମୁଁ ଏବେ ବୁଝିଗଲି। ପ୍ରଥମେ ମୁଁ ଟିକେ ଦ୍ୱନ୍ଦ୍ୱରେ ପଡିଥିଲି, କାହିଁକି ନା ତମେ ଯେତେବେଳେ କାନ୍ଦି କାନ୍ଦି ଆମ ଗାଁ ମଝିରେ ଆସୁଥିଲ, ମୁଁ ଦେଖୁଥିଲି ମୋ ମା ମାନେ ତ ଆମ ଗାଁର ମା ମାନେ ସମସ୍ତେ ଅତି ଆନନ୍ଦରେ ଯାତ୍ରା ଦେଖୁଛନ୍ତି।
ଆଉ
ଏ ଦି ଜଣ ମା କୋଉଠୁ ପଳେଇ ଆସିଲେ, ଏମିତି ଆମ ଗାଁରେ କାନ୍ଦୁଛନ୍ତି? ମା, ଯେତେବେଳେ ତମ ଦୁଃଖର କଥା ମୁଁ ଶୁଣିଲି, 6 ଦିନ କହି 6 ମାସ ସ୍ୱାମୀ ଛାଡି ଚାଲି ଯାଇଛନ୍ତି, ବାସର ରାତି ପରେ ପରେ ଆଉ ଦେଖା ନାହିଁ, ନିହାତି ମା କଷ୍ଟ ହବ, ଏଇଟା ସମସ୍ତଙ୍କୁ କଷ୍ଟ ହବ ମାରେ।
କେତେ ସପନ ଦେଖିଥିଲି।
ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି ଭିକ୍ଷା ମାଗିବା ପାଇଁ।
ଆପଣ କଣ ସତ କହୁଛନ୍ତି?
ମାରେ, ମୁଁ ତ ଏଇଠି ରଖେଇଛି ତାଙ୍କୁ। ସେ ଭିକ୍ଷା ମାଗି ମାଗି କହିଲେ, ମଉସା, ମୁଁ ମୋ ସ୍ତ୍ରୀ ଦି ଜଣଙ୍କୁ ଖୋଜୁଛି।
କେ ଜାଣି।
ହେଲେ ମା, ସିଏ ତମ ସ୍ୱାମୀ କି କଣ ମୁଁ କହିପାରିବିନି, ତଥାପି ଦେଖିଲେ ଟିକେ ତାଙ୍କୁ ଦେଖିଲେ ତମେ ଚିହ୍ନି ପାରିବ।
6 ମାସ ହେଲା ତ ଚାଲି ଯାଇଛନ୍ତି।
ହଁ, ଚିହ୍ନି ହବ କି ନାହିଁ?
ସେ କେମିତି ଥିବେ, କେମିତି ଦେଖା ଯାଉଥିବେ, ସେ ଭଲରେ ଅଛନ୍ତି କି ମନ୍ଦରେ ଅଛନ୍ତି? ହ୍ୟାଲୋ ଏ ଝିଅ।
ହଲୋ ନାନୀ।
ଆଚ୍ଛା ମା, ଦେଖିଲ, ଏଇ ଯୋଉ ଜଣଙ୍କ ନାଥ ପୁଅ ଠିଆ ହେଇଛନ୍ତି, ଇଏ ତମ ସ୍ୱାମୀ ନୁହନ୍ତି ତ?
କୋଉ କଣ ରଖିଛ ଗୋ ମଉସା?
ଏଇ ପରା, ତମେ କଣ ଦେଖିପାରୁନ କିଛି?
ଧର ମୋର ବାହା କରିବି ଗୋ ବା।
ମାରେ, ଆଉ କେତେ ଥର କଣ ଆଜି ପର୍ଯ୍ୟନ୍ତ ବାପା କରିନ? ହଉ, ମୋ ମାମୁଁ ସ୍ୱୀକାର କରୁଛି। ମା, ଏଇ ଯୋଉ ଜଣକ ଅଛନ୍ତି ଆମ ସାମ୍ନାରେ ଠିଆ ହେଇଛନ୍ତି, ଦେଖୁନ, ଦେଖିପାରୁନ କିଛି?
ଆଲୋ ଝିଅ, ସ୍ୱାମୀ ତ ଯେତେବେଳେ ଚାଲିଗଲେ ଘରୁ ମୋର ବିପିଏଲ ଚାଉଳ ହଉ ସୁଧା ଖାଇ ପିଇକିରି କେଡ଼େ ଗୁଲମାଲିଆ ହେଇକିରି ଯାଇଥିଲେ।
ନା, ଏବେ କଣ ଆଉ ମିଳୁନି?
ମିଳୁଛି, ହେଲେ ମୋ ସ୍ୱାମୀ ପରା ବିଦେଶରେ ବୁଲୁଛନ୍ତି। ସେଠି ବିପିଏଲ ଚାଉଳ ଖାଉଛନ୍ତି କି ବାସୁମତୀ ଚାଉଳ ଖାଉଛନ୍ତି, ମୁଁ ବାବା କେମିତି ଜାଣିବି ଯେ? ଏ ମଉସା, ଇଏ କେମିତି ତ ପତଳା ପରି ଦେଖା ଯାଉଛନ୍ତି ନା କଣ? ଆଲେ ଝିଅ, ମତେ କାହିଁ ମୋ ସ୍ୱାମୀ ପରି ଜଣା ପଡୁନି।
ମତେ ବି ଲାଗୁନି ଲୋ।
ଚାଇଲୁ ଚାଇଲୁ, କିଛି କଥା ପଚାରି ବୁଝିବା। ଆଗ କିଏ ତୁମେ, କାହା ନାଥ? ବୁଲୁଛ ନାଥ ହୋଇ। ଆଗ କେଉଁଠାରେ ତୁମ ଘର? ମତେ ବୁଝାଇ ଦେବ ଗୋସାଇଁ। କିଏ ତୁମେ, କାହା ନାଥ, ବୁଲୁଛ ନାଥ ହୋଇ? କେଉଁଠାରେ ତୁମ ଘର, ବୁଝାଇ ଦେବ ଗୋସାଇଁ। ପିଲା ଛୁଆ ତୁମ, କିଏ ସେ ଘରଣୀ? କେଉଁ ତିଥି ବିଭାଗରେ କରିଥିଲ ଯୋଗୀ ମଣି?
ପ୍ରାଣର ବାନ୍ଧବୀ ମୋର କେଡ଼େ ଛାଡ଼ି।